ଭାରତୀୟ ଜନତା ପାର୍ଟି 2% ଭୋଟ ଥିଲା, ଆମେ ଆଜି 30କୁ ପହଞ୍ଚେଇଛୁ। ବିଜୁ ଜନତା ଦଳ ଯେଉଁଟା ଆମେ ଗଠନ କରିଥିଲୁ ବା ଜନ୍ମ ଦେଇଥିଲୁ, ବନେଇଥିଲୁ, ସେଟା ଭ୍ରଷ୍ଟାଚାରୀ କଂଗ୍ରେସକୁ ହଟେଇବା ପାଇଁ। କିନ୍ତୁ ସେ ଦଳ ସେ ଯେଉଁ ଉଦ୍ଦେଶ୍ୟରେ ଗଠନ କରାହେଇକିରି ତାଙ୍କୁ ସାଥରେ ରଖା ହେଇଥିଲା, ସେମାନେ ସେଥିରୁ ଭଟକିଗଲେଣି। ନର ମାନେ ନାରୀ ଧର୍ଷଣ, ବ୍ୟଭିଚାର, ଅତ୍ୟାଚାର ଏବଂ ଶାସନରେ ଏକଦମ ହୁଗୁଡ଼ା, କିଏ ଶାସନ କରୁଛି ଜଣା ନାହିଁ। ଚିଫ୍ ସେକ୍ରେଟାରୀଙ୍କର ନାଁକୁ ପଚାରିଲେ ଓଡ଼ିଶାରେ କେହି କହିପାରିବେ ନାହିଁ। ତ ଏ ପ୍ରକାର ସ୍ଥିତିରେ ଯେଉଁମାନେ ବିଜୁ ଜନତା ଦଳ ଗଠନ କରିଥିଲେ, ବିଜୟ ମହାପାତ୍ରଠୁ ଧରିକିରି ଅନ୍ୟ ଲୋକମାନେ, ଦିଲ୍ଲୀପ ରାୟ, ଯେଉଁ ଲୋକମାନେ ବି, ସେମାନଙ୍କୁ ବି ବାହାର କରିଦେଇ ସାରିଛନ୍ତି। ମାନେ ଆପଣଙ୍କୁ ଆଉ ସେଇଟା କହିବି ନାହିଁ, ବ୍ୟକ୍ତିଗତ ନାଁ।
ତ ବିଜେପି କ'ଣ ଚେକମେଟ୍ ଦେଇପାରିବ କି ବିଜେଡି?
ବିଲକୁଲ ଦେବ। ବିଜେପି ସରକାରରେ ନିଜସ୍ୱ ଦମରେ ଓଡ଼ିଶାରେ ଆସିବ, ଆଉ ସେ ତାର ପାଇଁ ବୋଲି ଆମେ କାମ କରୁଛୁ।
ତ
ପଶ୍ଚିମ ଓଡ଼ିଶା ପୁଣି ରହିବ?
ନଡ୍ଡା ଜି ଆସିଲା ପରେ ବହୁତ ବଢ଼ିଆ ଇମ୍ପାକ୍ଟ ପଡ଼ିବ, କାର୍ଯ୍ୟକର୍ତ୍ତାମାନେ ଉତ୍ସାହିତ ହେବେ।
ପଶ୍ଚିମ ଓଡ଼ିଶାରେ ପୁଣି ସେତିକି ରଖିପାରିବେ କି ପୁଣି?
ସାର୍, ପୁରା ଓଡ଼ିଶାରେ ଆମର ଦବଦବା ଆମେ ନିରନ୍ତର ଜାରି ରଖିଛୁ, ଆଉ ଏ ପ୍ରୟାସ ଯେତେ ଦିନ ପର୍ଯ୍ୟନ୍ତ ସରକାରରେ ଆସିନାହୁଁ ସେତେ ଦିନ ପର୍ଯ୍ୟନ୍ତ ଜାରି ରହିବ।
5ଟା।
ଆପଣ ଆମେ 5 କାହିଁକି, 21ରୁ 21 କାହିଁକି ଜିତି ପାରିବୁନି? ଆମେ 21ରୁ 21 କାହିଁକି ଜିତି ପାରିବୁନି? ଆମେ ଯଦି ରାଜସ୍ଥାନରେ 26ରୁ 26 ଜିତୁଛୁ, ଗୁଜୁରାଟରେ ସବୁ ସିଟ୍ ଜିତି ପାରୁଛୁ, ତାହେଲେ ଓଡ଼ିଶାରେ କାହିଁକି ଜିତି ପାରିବୁନି?
ତାହେଲେ 24 ପାଇଁ ଟର୍ଣ୍ଣିଂ ପଏଣ୍ଟ ହବ ନଡ୍ଡାଙ୍କର ଏଇ ଗସ୍ତ।
ଆମେ ଓଡ଼ିଶାରେ ବି ନିଶ୍ଚିତ ଭାବରେ ଆମେ ଚେଷ୍ଟା କରୁଛୁ। ସେମିତି ତ ଆପଣଙ୍କର ଗଲାଥର ବି ଆମେ ଆମର ଭୋଟ ସେୟାର ବଢ଼େଇଛୁ, MLA MP ସଂଖ୍ୟା ବଢ଼େଇଛୁ। ମୁଁ ତ 2014ରେ ଏକୁଟିଆ MP ଥିଲି, ତ ଆଜି ଆମର ସାଙ୍ଗରେ ତ 8 ଜଣ MP ଅଛନ୍ତି, 7 ଜଣ MP।
ଭୋଟ ପରସେଣ୍ଟେଜ ବଢିବ କି?
ନିଶ୍ଚିତ ଭାବରେ ବଢ଼ିବ।